କିଲୋ 60 ଟଙ୍କା। ମାଲିର welcome କରୁଛୁ ଆମ ଛୋଟ ମିନି ବ୍ଲଗ୍ ଭିଡ଼ିଓକୁ। ତ ଆଜି ଆସି ପହଞ୍ଚିଛି ତାମିଲନାଡୁ। ତ ଏଇଠି ହାଟ ହେଉଛି ଆମ ଓଡ଼ିଶା ଭଳି, ଦେଖିପାରୁଥିବେ ଆପଣମାନେ, ଏଇଠି ହାଟ ହେଉଛି। ତ ଏଇଠି କିଣାକିଣି କରାହେବ ଏବେ। ସେ ବି ହାଟ ଆସିବେ। ତ ଗହଳି ନାହିଁ ଏବେ, ତ ଗହଳି ହେଇଯିବ। ତ ଏଇଠି ସବୁ ଓଡ଼ିଶା ଭଳି ସବୁ ମାନେ କମ୍ ଦାମରେ ମିଳୁଛି। ତ ବର୍ତ୍ତମାନ ଗୋଟେ ବ୍ୟାଗ୍ ଆଣିଲେ, ତ ଏବେ କିଣାକିଣି କରିବା। ତ ଓଡ଼ିଶା ପରିକି ପୁରା ଏକଦମ କମ୍ ଶସ୍ତା ପନିପରିବା ସବୁ ବିକ୍ରି ହେଉଛି। ସବୁ ଓଡ଼ିଆ ପିଲା ସବୁ ବିକ୍ରି କରୁଛନ୍ତି। ରେଟ୍ ବହୁତ କମ୍ ଅଛି। ଆଳୁ 4 କିଲୋକୁ 100 ଟଙ୍କା।
ରହି ରହିକା ରୁମ୍ରେ ପଚି ଯାଉଛି। ରହି ରହିକା ରୁମ୍ରେ ପଚି ଯାଉଛି, କି ଖାଉନି।
ଏଇର ଭାଗ ଭାଗ ହେଇକି ରଖାହେଇଛି। ଏଇଟା ସେଇ ଡ୍ରେସ୍ ଗୁଡ଼ା ପୁରା ଏକଦମ ଶସ୍ତା। ତ ଏବେ ସନ୍ଧ୍ୟା ହେଲାଣି ଆଉ ବାଇଗଣ ଗୋଟେ ପଡ଼ୁଛି, ନେଇଯାଏ ଏଇଠି। आलू कितना?
आलू 5 किलो 100 रुपया, 4 किलो 100 रुपया, 3 किलो है।
ବାଇଗଣ ଦେଖ କେତେ ବଡ଼ ବଡ଼। ପିଆଜ?
प्याज 4 किलो 100 रुपया।
ଆଳୁ 4 କିଲୋକୁ 100 ଟଙ୍କା। ପୁରା ଭୋକ ଲାଗିଲାଣି, ଏବେ ହେଉଛି କୁଚୁଆ ଖାଇବା। କେମିତି ଟେଷ୍ଟ ଲାଗୁଛି ଦେଖିବା। କିଲୋ ମାଛକୁ ହେଉଛି 200 ଟଙ୍କା, କିଲୋ 400 ଟଙ୍କା। କି ମାଛ ଥୁଣ୍ଟୁ ମୁଣ୍ଟୁ ହେଇଛି। ଏଇ ଜୁତା ଗୁଡ଼ା ଭଲ ଭଲ ଜୁତା ଗୁଡ଼ା। ଦେଖ, ଖଟା ଶାଗ ଅଛି ଓଡ଼ିଶା ଭଳିଆ ଖଟା ଶାଗ ନେଇଯା ଆଉ ଶୁଖୁଆ ରାନ୍ଧ। ଶାଗ ଦେ ଦେ, ଏକ ଦେ। ଆଉ କିଛି ଫୁଲକୋବି ଫୁଲ ନା? ହଁ, ଭଲଟା ଗୋଟେ ନା। ଏ କିତନା? 40 ଟଙ୍କା ବେ। ଗୋଟେ ଏକ 40 କା। ଆପଣ ଦେଖିପାରୁଥିବେ, ଗୋଟେ ଫୁଲକୋବି 40 ଟଙ୍କା।
ଇଏ 30 ଟଙ୍କା, ଏଇଟା 40 ଟଙ୍କା।
ଗୋଟେ ଫୁଲକୋବି 40 ଟଙ୍କା। ହଁ। हाफ किलो दे दो। बैग है, बैग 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 दे।
बीन्स வேணுமா?
टमाटर कैसे? ଆପଣ ଗୋଟେ ବିଲାତି ହେଉଛି କିଲୋ 60 ଟଙ୍କା। ହେଉଛି 60 ଟଙ୍କା ଆଉ ଯେଉଁ ଗାଜର ହେଉଛି 40 ଟଙ୍କା। ମାର୍କେଟ ଏମିତି ରେଟ୍ ସବୁ। ଏଇରେ ଭାଗ ବାଣ୍ଟ ହେଇକି ରଖାହେଇଛି। ତାପରେ ଏଠୁ ଯେଉଁ 20 ଟଙ୍କା ଲେଖା ଭାଗ ନେଇଯିବ। ଓଡ଼ିଶା ପରି ଆଉ ଡ୍ରେସ୍ ବିକ୍ରି ହେଉଛି, କାନଫୁଲ ସବୁ ରକମ। ଆଉ ଏଇଠି ଫଳ ମାର୍କେଟ। ଆମ ସବୁ କିଣାକିଣି ସରିଲାଣି। କଦଳୀ ଏତେ ଫେମସ୍ ଏଇଠି। ଆଉ ଖଟା ଶାଗ ନେଇଯିବା ଆଉ ଶୁଖୁଆ ନେଇଯିବା। ଖଟା ଶାଗ ଶୁଖୁଆ ନେଇଯିବା, ତାକୁ ଚଡ଼ଚଡ଼ା କରିଦେବା। ଏଠି ମାଛ କେତେ ଗୋଟେ ଗୋଟେ ବିକ୍ରି ହେଉଛି। ଲୋକମାନେ ଆସିନାହାନ୍ତି, ଆସୁଛନ୍ତି ଆଉ ଗହଳି ହେଉଛି। ତ ଆମେ ଆଗରେ ଆସି ପହଞ୍ଚି ଯାଇଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମତାମତ କେମିତି ହେଇଛି ଭିଡ଼ିଓଟି ଜଣାନ୍ତୁ। ତ ଚାଲନ୍ତୁ ମାଛ ଦେଖ। ଅଙ୍ଗୁର କିଣିବା, ହାଫ୍ କିଲୋ ହେଉଛି 80 ଟଙ୍କା। କିତନା ରୁପେ?
50 रुपया।
କିଲୋ ହେଉଛି 50, 100 ଟଙ୍କା ହେଉଛି ଅଙ୍ଗୁର କିଲୋ। ଆଉ ଆସିକି ମୋ ସାଙ୍ଗ ଦେଖା ହେଲା ଗୋଟେ ରୁଆ ବାବୁ, ତ ବହୁତ ଦିନ ପରେ ଦେଖା ହେଲେ। ହାଲୋ ଟିକେ ଟିକେ ହାଲୋ ଟିକେ କହିଦେ।
उधर है टालको ऑफिस नहीं, गुमडीपुंडी बस स्टैंड आगे।
ରୁଆ ବାବୁ ସାଙ୍ଗରେ ତ ଏବେ ମାର୍କେଟ କରୁଛେ। ଚୋଡ଼ି ଗେଞ୍ଜି ସବୁ ମିଳୁଛି ଏଠି। ବଡ଼ି ଶୁଖୁଆ ପାଇଛେ ଏବେ। ତ ଶୁଖୁଆ ଆଉ ଖଟା ସାଙ୍ଗ ଏବେ ରନ୍ଧା ହେବ। ନେଇଯାଅ ଶୁଖୁଆ ଏବେ କ'ଣ କେତେ କହୁଛି କିଲୋ?
50 ଟଙ୍କା।
ତ କିତନା?
50 କମ।
ବାପୁନ ଏଟା କେତେ ସେଇଟା?
ये कितना? कवर 50 भैया, सब पूरा 50, पूरा कवर 50।
50 ଟଙ୍କା କଭର ହେଇଛି, ପ୍ୟାକିଂ କରାହେଇଛି। ଏଇଟା 50 ଟଙ୍କା। କି ଶୁଖୁଆ ଦେଖିବା।